ନବରଙ୍ଗପୁର ଜିଲ୍ଲା ଉମରକୋଟ ୱାର୍ଡ ନମ୍ବର 3 ଖେଳ ପଡ଼ିଆରେ ଆଜି ଉମରକୋଟ ଲୋହରା ସମାଜର ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ୱାର୍ଡ ନମ୍ବର 12ର ଟୁଟୁ ନାମକ ଜନୈକ ବ୍ୟକ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋହରା ସମାଜର ଅନେକ ସମସ୍ୟା ଉପରେ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ଲୋହରା ସମାଜର ସଭାପତି ସୁଭାଷ ସିଂ ଲୋହରା, ଉପସଭାପତି ଜୟସିଂ ଲୋହରା, ସମ୍ପାଦକ ଲକ୍ଷ୍ମୀଚାନ୍ଦ ଲୋହରା, ସହସମ୍ପାଦକ ହରିଚାନ୍ଦ ଲୋହରା, କୋଷାଧ୍ୟକ୍ଷ ଧନସିଂ ଲୋହରା ଯୋଗ ଦେଇଥିବା ବେଳେ ସହଯୋଗୀ ଭାବେ ରବି ସିଂ ମାଝୀ, ନଳକୁମାର ଲୋହରା ସହଯୋଗ କରି ବୈଠକକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ଲୋହରା ସମାଜର ଦାବିଗୁଡ଼ିକ ହେଲା, ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ଲୋହରା ସମାଜର ବ୍ୟକ୍ତିବିଶେଷ ସବୁ ପ୍ରକାର ସୁବିଧା ସୁଯୋଗ ପାଉଥିବା ବେଳେ ଓଡ଼ିଶାରେ ଲୋହରାମାନେ ଅବହେଳିତ। ଛତିଶଗଡ଼ରେ ଲୋହରା ସମାଜର ପିଲାମାନେ ପାଠପଢ଼ା ସାଙ୍ଗକୁ ଛାତ୍ରାବାସ ତଥା ଛାତ୍ରୀ ନିବାସରେ ମାଗଣାରେ ରହି ପାଠ ପଢ଼ି ପାରୁଛନ୍ତି। ଓଡ଼ିଶାରେ ଲୋହରା ସମାଜର ପିଲାମାନଙ୍କୁ ଅନ୍ୟ ପଛୁଆ ଜାତି ତାଲିକାରେ ନ ରଖି ଅନୁସୂଚିତ ଜାତିର ତାଲିକାରେ ଅନ୍ତର୍ଭୁକ୍ତ କରାଯାଉ, ଫଳରେ ସେ ପଢ଼ାପଢ଼ି କରି ଆଗକୁ ଯାଇପାରିବେ। ଏବେ ଦେଖିବାକୁ ବାକି ରହିଲା, ଲୋହରା ସମାଜର କେଉଁ କେଉଁ ଦାବିକୁ ନିଜ ବିଚାର ପରିସରଭୁକ୍ତ କରି ସରକାର ସେମାନଙ୍କୁ ନ୍ୟାୟ ଦେଉଛନ୍ତି।
ସାର୍, ମୋ ନାଁଟା ହେଉଛି ଟୁଟୁ, ୱାର୍ଡ଼ ନମ୍ବର 12ର ବାସିନ୍ଦା ମୁଁ। ମୋ ଘର ହେଉଛି ୱାର୍ଡ଼ ନମ୍ବର 12। ଆଜି ଏଇ ଯେଉଁ ଗୋଟେ ମିଟିଂର ଆୟୋଜନ କରିଥିଲେ, ତାର ମୁଖ୍ୟ ଅତିଥି ଭାବରେ ମୋତେ ନିମନ୍ତ୍ରଣ କରିଥିଲେ ଆଉ ସେଠି ମୁଁ ଆସିଥିଲି, ତାଙ୍କ ଯୋଗ ଦେଲି, ଲୋହରା ସମାଜ ମିଟିଂରେ ଯୋଗ ଦେଇଥିଲି। ତାଙ୍କର ବିଭିନ୍ନ ରକମର ସମସ୍ୟା ନେଇକରି ଆଲୋଚନା ହେଇଥିଲା। ଏଠି ସମାଜର ଡାକିଥିଲେ ମିଟିଂ, ସମାଜ ମିଟିଂ ଡାକିଥିଲେ। ମୁଁ ତାଙ୍କୁ ପଚାରିଲି, କ'ଣ ମିଟିଂଟାର ବିଷୟ, କ'ଣ ବିଷୟ ପାଇଁ ମିଟିଂ ଡକା ହେଇଛି? ତାଙ୍କେ ଆଜି ମିଟିଂରେ ବହୁତ ଗୁଡ଼ାଏ ଜିନିଷର ଆଲୋଚନା କଲେ ଯେ ମିଟିଂ ଯେ ଆମେ ଦୀର୍ଘ 50-60 ବର୍ଷ ହେଲାଣି ଉମରକୋଟ ଅଞ୍ଚଳ ସାଇଡ଼୍ ସାଇଡ଼୍ରେ ଯେଉଁ ଅଛି ଗାଁ, ହୀରାପୁର, ସିଂସାରୀ, ରାଜପୁର, ଖାଣ୍ଡା, ବେହେଡ଼ା, ରାଇଘର, ଏମିତି ବିଭିନ୍ନ ଏରିଆରେ ଏଇ ଲୋହରା ସମାଜ ଅଳ୍ପ କିଛି ସଂଖ୍ୟା ଲୋକ ବସବାସ କରି ଆସୁଛନ୍ତି ଦୀର୍ଘ 60-70 ବର୍ଷ ହେଲାଣି। କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ସରକାରର ଯୋଜନା କୌଣସି କିଛି ତାଙ୍କୁ ପହଞ୍ଚି ପାରୁନାହିଁ ବୋଲି ତାଙ୍କେ ବାରମ୍ବାର ମାନେ ଅନୁରୋଧ କରୁଛନ୍ତି ସରକାର ପାଖରେ। କାହିଁକି ନା ତାଙ୍କେ ଲୋହରା ମାନେ ମାନ୍ୟତା ପାଇଛନ୍ତି, ଜେନେରାଲର ମାନ୍ୟତା ପାଇଛନ୍ତି, ଯାହାର ପାଇଁ ସରକାରୀ ସୁବିଧା କିଛି ତାଙ୍କ ପାଖରେ ପହଞ୍ଚି ପାରୁନାହିଁ ବୋଲି ତାଙ୍କେ ବାରମ୍ବାର ୟାର ସ୍ୱର ଉତ୍ତୋଳନ କରୁଛନ୍ତି। ତାଙ୍କ ପ୍ରତିବାଦ ବି କରିବାକୁ ଇଏ କରୁଛନ୍ତି, କିନ୍ତୁ ତାଙ୍କେ କରିପାରୁନାହାନ୍ତି। କାହିଁକି ନା ଆଜି ପର୍ଯ୍ୟନ୍ତ ତାଙ୍କର କମିଟି ନଥିଲା କି କିଛି ନଥିଲା। ବର୍ତ୍ତମାନ ତାଙ୍କେ ଗୋଟେ କମିଟି ତିଆରି କରିଛନ୍ତି। ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀକୁ ଆଜିକୁ 2 ମାସ ତଳେ ଗୋଟେ ନୂଆଖାଇ ଭେଟଘାଟ ବୋଲି ଡାକିକି ତାଙ୍କୁ ସମ୍ମାନିତ କରିଥିଲେ। ସେଠି କିଛି ଜିନିଷର ବିଷୟରେ ଆଲୋଚନା କରିନଥିଲେ, କିନ୍ତୁ ତାଙ୍କୁ ସମ୍ମାନିତ ହିସାବରେ ତାଙ୍କୁ ଡକାଯାଇଥିଲା। କିନ୍ତୁ ଆଜି ତାଙ୍କେ ଗୋଟେ ମିଟିଂ ଡାକିବାର କାରଣ କ'ଣ, ମାନେ ଯେ ଉଦ୍ଦେଶ୍ୟ ଅଛି ତାଙ୍କର ଯେ ଆମକୁ ଲୋହରା ସମାଜକୁ ଓବିସିରେ ରଖାଯାଇଛି। ଲୋହରା ସମାଜକୁ ଓବିସି ବୋଲିକିରି କୁହାଯାଉଥିଲା। ଓବିସିରେ ଆମର କୌଣସି କିଛି ନା, ଆମକୁ ଏସସିରେ ମାନ୍ୟତା ଦିଆଯାଉ ବୋଲିକିରି ତାଙ୍କର ସଂଗଠନ ଆଜି ଗୋଟେ ଏକତ୍ରିତ ହେଇକିରି ଏ ବିଷୟରେ ଆଲୋଚନା କରୁଛନ୍ତି।
ଆଜ୍ଞା, ମୋର ପରିଚୟ ହେଉଛି, ମୁଁ ରହୁଛି ବେହେଡ଼ା ଜିପି, ସାଇ ପଲାଟପଡ଼ା ଗ୍ରାମ। ସେଠି ହେଉଛି ମୋର ନାଁ ହେଉଛି ସଭା ସିଂ ଲୋହରା। ମୁଁ ଏ ସମାଜରୁ କାମ କରୁଛି ଆଜ୍ଞା। ସେ ସମାଜକୁ କେମିତି କରି ମୁଇଁ ଆଗରେ ନେବି ବୋଲିକରି କେତେଟା ମିଟିଂ କଲା ପରେ ମୋତେ 2001ରୁ ମୋତେ ଗୋଟେ ସଭାପତି ରଖିଲେ ଆଜ୍ଞା। ସେ ସଭାପତି ରଖିକିନା ଆଜି 2000ରୁ ଆରମ୍ଭ କରି ଆଜି 2026 ହେଇଛି। ସେତ୍କିରୁ ମୁଇଁ ମିଟିଂ କରି କରି ଇଆଡ଼େ ଚାଲୁଛି। ହେଲେ ବି ଆମେ ସେ ମିଟିଂ କରୁଛୁ, ହେଲେ ଆମେ କେଉଁ ପ୍ରକାରରେ ଯେଉଁଠି ଯିବା ରାସ୍ତା ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ପାଇନୁ। ସେପାଇଁ ଆଜିର ମିଟିଂ ରଖାଯାଇଛି ଆମର ସମାଜକୁ ନେଇକିନା। ଆଜି କେମିତି କରି ଆମେ ସେ ଜାଗାରେ ପହଞ୍ଚି ପାରବୁ, ଆମେ କେମିତି କରି ଆମେ ସରକାରର ଯେଉଁ ଫେସିଲିଟି ଆମକୁ ପହଞ୍ଚିବ, କେମିତି କରି ଆମେ ସେ ଜାଗାରେ ଆମର ପିଲାମାନେ ସ୍କୁଲରେ, ହଷ୍ଟେଲ ସ୍କୁଲରେ ପାଠ ପଢ଼ି ପାରବେ, ସେଇ ନେଇକରି ଆମକୁ ଚିନ୍ତାଧାରା ଲାଗିକିନା ଆଜ୍ଞା ଆଜି ଆମେ ଏଇ ମିଟିଂକୁ ଆଲୋଚନା କରୁଛୁ ଆମେ। ଆଉ ସେଇ ହିସାବରେ ଆମେ ଲୋନ୍ ବାଡ଼ି ତ ସରକାରଠୁ ପାଉନୁ ସେ ଏକ, ଆର୍ ଦୁଇରେ ଆମେ ଆମର ସେ ବିଜୁ ପକ୍କା ଘର ମଧ୍ୟ ପାଉନୁ। ତିନିରେ ଆମେ ଯେଉଁ ଜାଗାରେ ଅଛୁ ସେ ଜାଗାର ପଟ୍ଟା ମଧ୍ୟ ନାହିଁ। ଜଙ୍ଗଲ ଜମି କାଟିଛୁ, ସେ ଜମିର ପଟ୍ଟା ମଧ୍ୟ ନାହିଁ। ଦେଖିକରି ଆସିଛୁ ଆମେ ଛତିଶଗଡ଼ରେ, ଶୁଣିପାରିଲୁ କି ଆମର ସମାଜ, ଲୋହରା ସମାଜର ସମସ୍ତ ଲୋକ ପଟ୍ଟା ପାଇଲେନି, ସମସ୍ତ ଲୋକକୁ ସେଇ ସରକାରର ବେନିଫିଟ୍ ପାଉଛନ୍ତି। ଆମେ ଓଡ଼ିଶାରେ ଅଛୁ ମାତ୍ର ଆମେ କିଛିଟା ପାଇନାହିଁ ବୋଲିକରି ଆମେ ଏଇ ଆଲୋଚନା ପାଇଁ ଆଜ୍ଞା ଆମେ ଏ ମିଟିଂକୁ ରଖିଛୁ। ଆରେ।
ଉମରକୋଟରେ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।